ଏବେ ଆସନ୍ତୁ ନଜର ପକାଇବା ମାରାଡୋନାଙ୍କ କ୍ୟାରିୟର, ପୁରସ୍କାର ଏବଂ ଇଣ୍ଡିଆ ଲିଙ୍କ ଉପରେ।
1960 ଅକ୍ଟୋବର 30 ତାରିଖରେ ଆର୍ଜେଣ୍ଟିନାର ଏକ ଗରିବ ପରିବାରରେ ଜନ୍ମ ହୋଇଥିଲେ ମାରାଡୋନା। ଚାରି ଭଉଣୀଙ୍କ ପରେ ଥିଲେ ପରିବାରର ପ୍ରଥମ ପୁତ୍ର ସନ୍ତାନ। ପୁରା ନାଁ ଥିଲା ଡିଆଗୋ ଆର୍ମାଣ୍ଡୋ ମାରାଡୋନା। ମାତ୍ର 8 ବର୍ଷ ବୟସରେ ଇଷ୍ଟ୍ରେଲା ରୋଜା କ୍ଲବରେ ଖେଳୁଥିବା ବେଳେ ତାଙ୍କ ପ୍ରତିଭା ସାମ୍ନାକୁ ଆସିଲା। 12 ବର୍ଷ ବୟସରେ ଏକ ପ୍ରଥମ ଶ୍ରେଣୀ ମ୍ୟାଚ୍ର ବିରତି ସମୟରେ ବଲ୍ ସହ ସୁନ୍ଦର କୌଶଳ ପ୍ରଦର୍ଶନ କରି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବ୍ରାଜିଲର ରିଭେଲିନୋ ଓ ମାଞ୍ଚେଷ୍ଟର ୟୁନାଇଟେଡର ୱିଙ୍ଗର ଥିଲେ ମାରାଡୋନାଙ୍କ ପ୍ରେରଣା। ତାଙ୍କ ଦୁଇ ସାନ ଭାଇ ହୁଗୋ ଏବଂ ରାଉଲ ମଧ୍ୟ ପେସାଦାର ଫୁଟବଲର ଥିଲେ। 1976ରୁ 1981 ପର୍ଯ୍ୟନ୍ତ ଆର୍ଜେଣ୍ଟିନୋସ୍ ଜୁନିୟର କ୍ଲବରେ କ୍ୟାରିୟର ଆରମ୍ଭ କରିଥିଲେ ମାରାଡୋନା। ଏହି କ୍ଲବରେ ସେ 167ଟି ମ୍ୟାଚ୍ ଖେଳିଥିବା ବେଳେ 116ଟି ଗୋଲ ସ୍କୋର କରିଥିଲେ। 1981ରୁ 82 ମଧ୍ୟରେ ବୋକା ଜୁନିୟର୍ସ କ୍ଲବରେ 40ଟି ମ୍ୟାଚ୍ ଖେଳି 28ଟି ଗୋଲ ସ୍କୋର କରିଥିଲେ। 1982ରୁ 84 ଯାଏଁ ବାର୍ସେଲୋନା ପକ୍ଷରୁ 36ଟି ମ୍ୟାଚ୍ ଖେଳି 22ଟି ଗୋଲ। 1984ରୁ 91 ଯାଏଁ ନାପୋଲି କ୍ଲବରେ 188ଟି ମ୍ୟାଚ୍ରେ 81 ଗୋଲ। 1992ରୁ 93 ଯାଏଁ ସେଭିଲା କ୍ଲବରେ 26 ମ୍ୟାଚ୍ ଖେଳି 5ଟି ଗୋଲ। 1993ରୁ 94 ଯାଏଁ ନେଭେଲ୍ସ ଓଲ୍ଡ ବଏଜ୍ ତରଫରୁ 5ଟି ମ୍ୟାଚ୍ ଖେଳି 0 ଗୋଲ। 1995ରୁ 97 ବୋକା ଜୁନିୟର୍ସ ପକ୍ଷରୁ 30ଟି ମ୍ୟାଚ୍ରେ 7ଟି ଗୋଲ ସ୍କୋର କରିଥିଲେ ଡିଆଗୋ ମାରାଡୋନା। ସେହିପରି 1977ରୁ 79 ମଧ୍ୟରେ 20 ବର୍ଷରୁ କମ୍ ଜାତୀୟ ଦଳରେ 15ଟି ମ୍ୟାଚ୍ରେ 8ଟି ଗୋଲ ଏବଂ 1977ରୁ 94 ମଧ୍ୟରେ ଜାତୀୟ ସିନିୟର ଦଳରେ 91ଟି ମ୍ୟାଚ୍ରୁ 34ଟି ଗୋଲ ସ୍କୋର କରିଥିଲେ। ବିଶ୍ୱ ଫୁଟବଲରେ ମାରାଡୋନାଙ୍କ ପୁରସ୍କାର ତାଲିକା ବି ବେଶ୍ ଲମ୍ବା। 1979-80ରେ ସେ ପାଇଥିଲେ ଦକ୍ଷିଣ ଆଫ୍ରିକୀୟ ଶ୍ରେଷ୍ଠ ଫୁଟବଲର ପୁରସ୍କାର। ସେହିପରି 1979 ଓ 1986ରେ ଅଲିମ୍ପିଆ ଡିଓରୋ, 1989-90ରେ ୟୁନିସେଫ୍ ୟୁରୋପୀୟ ଫୁଟବଲର, 1986ରେ ଫିଫା ବିଶ୍ୱକପ୍ର ଉଭୟ ସ୍ୱର୍ଣ୍ଣ ବଲ୍ ଓ ରୌପ୍ୟ ଜୋତା ବିଜେତା, 1986ରେ ବିଶ୍ୱ ସକର ମାଗାଜିନ୍ର ଶ୍ରେଷ୍ଠ ଖେଳାଳି, 1990ରେ ଫିଫା ବିଶ୍ୱକପ୍ କାଂସ୍ୟ ବଲ୍, 1999ରେ ବିଶ୍ୱ ସକର ମାଗାଜିନ୍ରେ ବିଂଶ ଶତାବ୍ଦୀର ଶ୍ରେଷ୍ଠତମ ଖେଳାଳି, 2000ରେ ଫିଫା ଶତାବ୍ଦୀର ଶ୍ରେଷ୍ଠ ଖେଳାଳି, 2002ରେ ଫିଫା ଶତାବ୍ଦୀର ଶ୍ରେଷ୍ଠ ଗୋଲ, 2003ରେ ଫୁଟବଲ କିମ୍ବଦନ୍ତୀ ଭାବେ ସ୍ୱର୍ଣ୍ଣ ପାଦ, ଏମିତି ଅନେକ ପୁରସ୍କାର ପାଇଥିଲେ ମାରାଡୋନା। 2008, 2017ରେ ଦୁଇଥର କୋଲକାତା ଆସିଥିଲେ ମାରାଡୋନା। 2008 ଡିସେମ୍ବରରେ ପ୍ରଥମ ଥର ପାଇଁ କୋଲକାତା ଆସି ମହେଶତାଲାରେ ଇଣ୍ଡିଆନ୍ ଫୁଟବଲ ସ୍କୁଲର ଉଦ୍ଘାଟନ କରିଥିଲେ। ମୋହନବାଗାନ ଯାଇ ଜୁନିୟର ଖେଳାଳିଙ୍କ ସହ 10 ମିନିଟ୍ ପ୍ରଦର୍ଶନୀ ମ୍ୟାଚ୍ ଖେଳିଥିଲେ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳି ସମସ୍ତଙ୍କ ମନ ମୋହିଥିଲେ ଫୁଟବଲ କିମ୍ବଦନ୍ତୀ ମାରାଡୋନା। ସେହି ଗସ୍ତ କାଳରେ ନିଜର 12 ଫୁଟ ଉଚ୍ଚ କାଂସ୍ୟ ମୂର୍ତ୍ତି ଉଦ୍ଘାଟନ କରିଥିଲେ ମାରାଡୋନା। Bureau report, News 18 Odia.